ମା ଗୋ ଯା ଦେବୀ ମହିମା ମା ସରସ୍ୱତୀ ଭଗବତୀ। ବନ୍ଦାଇ ଜନନୀ ଲୋ ମା ମଙ୍ଗଳା। ମୁହିଁ ନମୁଛି ମା ତୋତେ କୋଟି ଦଣ୍ଡବତ। ଏ ଗ୍ରାମରେ ନ କାଟିବୁ ମୋହର ଗଳା ଲୋ ମା, ମୋହର ଗଳା। ମା ସଦାଶିବଙ୍କର ହେଲୁ ଗଳାର ମାଳା। ଆଜ ଚୁମକି କଥା ରାଗ ମଙ୍ଗଳା ଆଜ ମାଗି। ଶୁଣରେ ନନା ଏବେ ଡେରି ମତି ହଇରେ କୁମ୍ଭାର ଘର ଚକ୍ରକୁ ମୁହିଁ ନମୁଛି। ଏ ବାପ, ଏ କୁମ୍ଭାର ଚକ୍ର ସୁଦର୍ଶନ ବଳା ହଇରେ ହସ୍ତେ ଧରିଥିଲେ ରେ ପ୍ରଭୁ ଚକାଡୋଳା। ଆରେ ଏଣେ କୁମ୍ଭାରୁଣୀ ମନେ ଚିନ୍ତା କରନ୍ତି, ବାପ ନିମ ଗଛ ମୂଳରେ ଯାଇଣ ବସନ୍ତି। ସେଦିନ କୁମ୍ଭାରୁଣୀ କଲା ବିଚାର, ମୋ ପିଲେ ଖାଇବେ କିସ ହେ ପ୍ରଭୁ ମୋ ନୀରବ। ଆଉ ଦିନ ତ କାନ୍ଦଇ ମାତର କୁମ୍ଭାରୁଣୀ ମାଦିନେ ତ କାନ୍ଦଇ। ଏ ମାଳିଆ, ଆରେ ପଞ୍ଚୁ କୁମ୍ଭ ଦେଖ କୁମ୍ଭାର ଗଢି ଅଛି, ହଇରେ କଣା ନାକୁ ଯାସେ ଭିତରେ ସେ ଖଣ୍ଡିଛି। ଆଣି ଦିଅରା ବାପ ମାଳିଆ ଏବେ ବେଗ ଦେଖିବ ପଞ୍ଚୁ କୁମ୍ଭ ମାଙ୍କର ଦେଆକୁ। ସେଦିନ କୁମ୍ଭାର ନନା ପଳାଇଲା, ଚକ୍ର ଗୋଟିକ ତାରରେ ଭେଉ ରଖିଲା, ପଚାଇ ଦେଲା ଏବେ କୁମ୍ଭଙ୍କୁ ନେଇ। ଆଇରେ ଚକ୍ର ଭେଉରେ ରେ କୁମ୍ଭ କାଟୁଛି ଯାଏ। ଆରେ ନିମ ଗଛ ମୂଳେ ପରା ନିମାଇନାଥ, ସେ ତ କୁମ୍ଭାର ନନାରେ ଯୋଡ଼ି ଦେଲାଣି ହସ୍ତ। ମୋର ଛାତ ଗୋଟି ପୁଅ ଯେ ଭୋକରା ଅଛନ୍ତି, ଗୋଟେ ଦୋହିତା ଖଞ୍ଜିଛନ୍ତି ଏ ପ୍ରଭୁ ଶ୍ରୀପଦ। ମୁଁ କେମନ୍ତେ ବଞ୍ଚିବି ବୋଲନ୍ତି ରେ କୁମ୍ଭାର, ମୁଁ କେମନ୍ତେ ବଞ୍ଚିବି? ଶୁଣ ଗୋ ନାନୀ ଏବେ ଡେରି ଶ୍ରବଣ, ବନ୍ଦାଇବାକୁ ଚନ୍ଦରା ନାଇଁ ବାହନ। କହିବା କଥା ନାନୀ ମନ୍ତ ୟା କାରଣ ହାଣ୍ଡି ଖଞ୍ଜି ଦେଲଣି। ହରେ 21 ପିତୁଳାରେ ମାଟି ଗଢି ନେଇ ଯଦି ଏ ବନ୍ଦାଇବେ ମଙ୍ଗଳା ଯାଇ ପ୍ରସନ୍ନ କରିବା ବଇରେ ନନ୍ଦନ ହେଲେ ପ୍ରସନ୍ନ କରିବା। ପ୍ରଥମେ ବନ୍ଦାଇବ ମଙ୍ଗଳା ବହନ, ତାପରେ ଛୁଇଁବ ସମସ୍ତେ ଜାଣ। କାହିଁ ପାଇଁ କହୁଛି ଶୁଣ କୁମ୍ଭାର ନନା, ମଙ୍ଗଳା ଦୟାରୁ ହାଣ୍ଡି ଗଢୁଛ ସିନା। ସେ ଚକ୍ର ଗୋଟିକ ଦୁର୍ଗା ଅଛି ଧରି, ମହାଭାରତର ବାପ ବଧିଛି କିପରି। ଏଣୁ କରି ବନ୍ଦାଇବ ମୋ ମଙ୍ଗଳା ମାତ, କୋଉ ଜାଗାରେ ଅଛୁ ଲୋ ମା ମଙ୍ଗଳା ସତ।
ଲାଗିଲାଣି ବାପୁରୁ ସେ।
ମୋର ସଭାକୁ ଆ ତୁରିତ ଗୋ ମଙ୍ଗଳା, ମୋ ସଭାକୁ ଆ। ଧନକେଶୀ ଜନନୀ ମା ସର୍ବମଙ୍ଗଳା, ଆଗୋ ସଦା ଶିବଙ୍କର ଲୋ ମା ଗଳାର ମାଳା। ଆଜି ବନ୍ଦାପନା କର ଲୀଳା ଗୋ ମଙ୍ଗଳା, ମା ବନ୍ଦାପନା କର।
ଏକବାରେ ହରି ବୋଲ।
ଚାଉଳ ସମସ୍ତେ ଉଠାଇ ଦିଅ, ଜଣ ଆଇଲା ବେଳକୁ ବିଚାର ଏଇଠି ସମସ୍ତେ ଆଇ ଏଇଠି ବନ୍ଧେ ଗୋଟେ ଗୋଟେ
ଶ୍ରୀ ମା ସର୍ବମଙ୍ଗଳା।
ଦେଇଦିଅ। ସମସ୍ତେ ବନ୍ଦେଇଲ, ମୁଣ୍ଡିଆ ମାରିଲ ନା ମା? ଆଉ ଦୈବ ଯୋଗେ ହାଣ୍ଡି ଚିମ୍ପା ଦେଉଛ ନାଇଁ, ଏ ତ ଚକ୍ରରେ ବୁଲାଉଅଛ ହାଣ୍ଡିକୁ ଯାଇ, ତା ତଣ୍ଟି କାଟୁଅଛ ତୁମ୍ଭେ ବହନ। ଏ ମା ହାଣ୍ଡିର ତଣ୍ଟିଟାକୁ କାଟୁଅଛ ନାଇଁ, ମୋ ଅଣ୍ଟିବ ନା ଅଣ୍ଟିବ ଇଏ ଧନ ଅଟ। ମାର ଗୋ ମୋ ମୁଣ୍ଡିଆ ହାଣ୍ଡି ତଳରେ କିଆ, ମା ଲୋ ଧନ ଏବେ ଅପ୍ରମତ ଜ୍ଞାତି। ଏଣୁ କରି ମା ଶୁଣ ଲୋ ଡେରି ଶ୍ରବଣ, ଶୁଣରେ ନନ୍ଦନ ଡେରି ମନ କରନା।
ମହାପୁରୁକୁ ଦେଲ ସିନା ଯେତେ ଦାନ, ଗାହାଣୀର ଦକ୍ଷିଣା କେ ଦେବ ଆଣି ସିନା। ଆଣରେ ମୋ କୁମ୍ଭାର ନନା ତୁ ଏବେ ଅନା, କେତେ ଟଙ୍କା ଦକ୍ଷିଣା ଏ ଗାହାଣୀଟାର? ଏ ବାପ ବରଷକୁ ଥରେ ପୁଣି ହାଣ୍ଡି ମାତନ। ଆରେ ମାଙ୍କ ପୟର ଖରରେ ନନ୍ଦନ, ଏବେ ମାଙ୍କ ପୟର। ଏ ଆଗ ସବୁ ପଇସା ମାରୁ ମୁଣ୍ଡିଆ, ଖାଲି ମୁଣ୍ଡିଆ ମାର।
ଆଉ ଗୋଟେ ଅଛି।
ଏ ହଇରେ କେତେ ଟଙ୍କା ନନା ଅଭି ମୋହର ଭାଇ ନା, ଘରେ କିମ୍ବା ପଶିଗଲୁ ମୋର ଅଭିନନା। ଆରେ ଡାକେ ଭାଇ, ମୁଁ ତ ଡାକେ ଭାଇ, ମୋ ପଇସା କିଏ ଦବ ନେଇ, ମୁଁ ତ ଡାକେ ଭାଇ। ହଉ ଅଭିନନା, ଏବେ କର ବିଚାର, ତମେ ମହାପୁରୁ ଦକ୍ଷିଣା କିମ୍ବା ନିୟ ମାତନ। ଭାଇରେ ଏତେ ଦୂରୁ ଅଭିନନା ଗଲା ପଳାଇ, ଏ ବାପ ଭିତର ଘରେ ଗୁଜୁରୁ ଗାଜର କାହିଁକି ହୋଇ? ମୋ ପଇସା ହେଲା ନାହିଁ, ମୋ ପଇସା ତ ଗଲା। ଚାଲ ଚାଲ ଚାଲ। ବରଷାକୁ ତୋହର